ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଅର୍ଥ ବୃଦ୍ଧି ପାଇଁ ଏ 20ଟି ନିୟମର ନିଶ୍ଚୟ ପାଳନ କରନ୍ତୁ। ଦେଖିବେ କେବେ ବି ଆପଣଙ୍କ ପାଖରେ ଟଙ୍କା ପଇସା କମ୍ ହେବ ନାହିଁ। ଏମିତିକି ଅଯଥା ଖର୍ଚ୍ଚ ବା ଫାଲତୁ ଖର୍ଚ୍ଚ ମଧ୍ୟ ଆପଣଙ୍କର କେବେ ହେବ ନାହିଁ। ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚିନ୍ତ ଦୂର ହେବ। ତେବେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ବି ସେ ନିୟମ ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅର୍ଥ ବୃଦ୍ଧି ପାଇଁ କେଉଁ ସବୁ ନିୟମ ପାଳନ କରିବା ଉଚିତ। ନମ୍ବର 1, ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କେତେକ ଲୋକମାନେ ଟଙ୍କା ଗଣୁଥିବା ବେଳେ ବେଳେବେଳେ ଛେପର ପ୍ରୟୋଗ କରିଥାନ୍ତି। ସେଥିପାଇଁ ଟଙ୍କା ଗଣିଲା ବେଳେ ନିଜ ପାଟିରୁ ଛେପ ନେଇ କେବେ ବି ଟଙ୍କା ଗଣିବା ଉଚିତ ନୁହଁ। ଏମିତି କଲେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଏବଂ ଆର୍ଥିକ ପ୍ରଗତିରେ ମଧ୍ୟ ଏହା ବାଧା ଦେଇଥାଏ। ନମ୍ବର 2, ଟଙ୍କା ଗଣିଲା ବେଳେ ବାହାରୁ ନିଜ ଆଡ଼କୁ ଟଙ୍କା ଗଣି ନେବା ଉଚିତ। ଯଦି ନିଜ ଆଡ଼କୁ ବାହାର ଆଡ଼କୁ ଟଙ୍କା ଗଣନ୍ତି ତ ମା ଲକ୍ଷ୍ମୀ ଫେରି ଯାଇଥାନ୍ତି। ସେଥିପାଇଁ ଧ୍ୟାନ ରଖିବେ, ସବୁବେଳେ ଟଙ୍କା ଗଣିଲା ବେଳେ ବାହାର ପଟୁ ନିଜ ଆଡ଼କୁ ହିଁ ଗଣିବେ, କେବେ ନିଜ ପଟୁ ବାହାର ଆଡ଼କୁ ଭୁଲରେ ବି ଗଣିବେ ନାହିଁ। ଏପରି ଯଦି ଆପଣମାନେ କରିବେ ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ଆଉ ଟଙ୍କା ପଇସାର କେବେ ବି ବା କୌଣସି ବି ପ୍ରକାରର ଅଭାବ ମଧ୍ୟ ଆପଣଙ୍କ ଘରେ ଦେଖାଦେବ ନାହିଁ। ନମ୍ବର 3, କୌଣସି ବ୍ୟକ୍ତି ଯଦି କୌଣସି ସମୟରେ ପୁରୁଣା ବା ଚିରା ନୋଟକୁ ଜାଣିଶୁଣି କିମ୍ବା ଅଜାଣତରେ କାହାକୁ ଦେଇଥାନ୍ତି ତ ତାକୁ ଫେରାଇ ଦିଅନ୍ତୁ ନାହିଁ। ଏହାକୁ ନିଜେ ରଖିଦିଅନ୍ତୁ ଏବଂ ବ୍ୟାଙ୍କରେ ଜମା ଦେଇଦେବା ଆପଣଙ୍କ ପାଇଁ ଶୁଭ ହେବ। କୌଣସି ଟଙ୍କା ବା ପଇସାକୁ ପୁରୁଣା ବା ଚିରାଫଟା ଭାବି ଏଡ଼ାଇ ଦେବା ଆଦୌ ବି ଉଚିତ ନୁହଁ ଏବଂ ନିଜେ ମଧ୍ୟ କାହାକୁ ଏପରି ନୋଟ୍ ଦେଇ ନିଜର ବୋଝକୁ ଖସେଇ ଦେବାର ଏପରି ଭୁଲକୁ ଆଦୌ ବି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ। ନମ୍ବର 4, ମନି ପର୍ସରେ ଟଙ୍କା ରଖୁଥିଲା ବେଳେ ଟଙ୍କାକୁ କେବେ ମୋଡ଼ି କରି ରଖିବା ଉଚିତ ନୁହଁ। ସବୁବେଳେ ପର୍ସରେ ଟଙ୍କାକୁ ରଖନ୍ତୁ ଏବଂ ସଜେଇ ମଧ୍ୟ ରଖନ୍ତୁ ଏବଂ ସବୁବେଳେ ମନକୁ ପରିଷ୍କାର ମଧ୍ୟ ରଖନ୍ତୁ। ଅଯଥା କାଗଜ ପତ୍ର ଆଉ ଯେଉଁ ଜିନିଷର ଆବଶ୍ୟକତା ନାହିଁ ସେସବୁ ଜିନିଷକୁ ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 5, ବ୍ୟବହାର କରୁଥିବା ମନି ପର୍ସକୁ ପୁରୁଣା ହୋଇଗଲେ ତାହାକୁ ବ୍ୟବହାର କରିବା ଅନୁଚିତ ଅଟେ। ଗୋଟିଏ ମନି ପର୍ସକୁ ବର୍ଷରୁ ଅଧିକ ସମୟ ଧରି ବ୍ୟବହାର କରିବା କେବେ ବି ଉଚିତ ନୁହଁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ ମନି ପର୍ସକୁ ଗୋଟେ ବର୍ଷରୁ ଅଧିକ ବର୍ଷ ଧରି ବ୍ୟବହାର କରିବା ଦ୍ୱାରା ଅର୍ଥ ରୋଜଗାରରେ ବାଧା ଉପୁଜିଥାଏ। ଏବଂ ମନେ ରଖିବେ ଯେ ମନି ପର୍ସ ଫାଟି ଯାଇଥିଲେ ବା ଛିଣ୍ଡି ମଧ୍ୟ ଯାଇଥିଲେ ତାକୁ ତୁରନ୍ତ ହିଁ ଚେଞ୍ଜ କରିଦିଅନ୍ତୁ ଏବଂ ପୁରୁଣା ମନି ପର୍ସକୁ ଏଣେ ତେଣେ ନ ଫିଙ୍ଗି କୌଣସି ଗଛ ମୂଳରେ ରଖିଦିଅନ୍ତୁ। ଯଦି ଅଶ୍ୱତ୍ଥ ଗଛ ମୂଳେ ରଖିଦେବେ ତ ଆହୁରି ଶୁଭ ମଧ୍ୟ ହୋଇଥାଏ। ନମ୍ବର 6, ଘରେ ଅର୍ଥ ରଖୁଥିବା ବା ଟଙ୍କା ପଇସା ରଖୁଥିବା ବାକ୍ସ ବା ଟ୍ରେଜେରୀ ବା ସିନ୍ଦୁକ ବା ଆଲମାରିକୁ ବର୍ଷକୁ ଥରେ ଗଙ୍ଗା ଜଳରେ ଧୋଇ ପବିତ୍ର କରିନେବା ଉଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଯେଉଁଠି ପରିଷ୍କାର ଥାଏ ସେଠି ମାତା ଲକ୍ଷ୍ମୀ ବାସ ମଧ୍ୟ କରିଥାନ୍ତି। ନମ୍ବର 7, ଅର୍ଥକୁ ଏଠି ସେଠି ନ ରଖି ନିର୍ଦ୍ଦିଷ୍ଟ ଜାଗାରେ ବା ନିର୍ଦ୍ଦିଷ୍ଟ ବାକ୍ସରେ ରଖିବା ଉଚିତ ଏବଂ ସମସ୍ତଙ୍କ ଦୃଷ୍ଟିରେ ଆସୁଥିବା ଭଳି ଅର୍ଥକୁ କେବେ ରଖିବା ଉଚିତ ନୁହଁ। ନମ୍ବର 8, ଧନ ଅର୍ଜନ କରିବା ବହୁତ କଷ୍ଟକର ହୋଇଥାଏ, କାରଣ ଧନ ଆସେ ବଙ୍କା କିନ୍ତୁ ଯାଏ ସିଧା ବାଟରେ। ତେଣୁ କଦାପି କାହାକୁ ବି ମଧ୍ୟ ବିନା ସୁଧରେ ଧନ ଦେବା ଉଚିତ ନୁହଁ। ତା ପରଦିନ ରହିଛି ମଙ୍ଗଳବାର ଦିନ କେବେ ବି ଟଙ୍କା କରଜ କରିବା ଉଚିତ ନୁହଁ। କିନ୍ତୁ ଆପଣମାନେ କରିଥିବା କରଜ ଟଙ୍କା ବା ଆଣିଥିବା କରଜ ଟଙ୍କାକୁ ଏ ମଙ୍ଗଳବାର ଦିନ ଶୁଝିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 10, ଶ୍ରୀଯନ୍ତ୍ର ଓ ଲାଲ କପଡ଼ାରେ ଗୋଡ଼ା ହୋଇଥିବା ନଡ଼ିଆ ଠାକୁର ଘରର ମା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ରଖିବା ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା କରିବା ଦ୍ୱାରା ଅର୍ଥର ଅଭାବ କେବେ ମଧ୍ୟ ରୁହେ ନାହିଁ। ଯଦି ଗୁରୁବାର ଦିନ କାହାରି ପାଖରୁ କୌଣସି ସମୟରେ ଗୋଟେ କଏନ୍ ବା ମୁଦ୍ରା ମିଳେ, ତ ତାହାକୁ ଆଦୌ ବି ଖର୍ଚ୍ଚ ନ କରି ଏକ ଲାଲି କପଡ଼ାରେ ଅରୁଆ ଚାଉଳ ସହିତ ପୁଟଲି ବାନ୍ଧି ଘରର ଟଙ୍କା ରଖୁଥିବା ସ୍ଥାନରେ ସାଇତି ରଖିଦିଅନ୍ତୁ। ଏହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଯେକୌଣସି ମୁଦ୍ରା ଟଙ୍କାକିଆ ହେଉ, 2 ଟଙ୍କିଆ ହେଉ, 5 ଟଙ୍କିଆ ହେଉ କିମ୍ବା 10 ଟଙ୍କିଆ ମୁଦ୍ରା ହେଲେ ମଧ୍ୟ ଚଳିବ। ଯଦି ସୌଭାଗ୍ୟବଶତଃ କୌଣସି ଶୁକ୍ରବାର ଦିନ କାହାରିଠାରୁ କୌଣସି ଜିନିଷ କ୍ରୟ କଲାବେଳେ ଦୋକାନୀ ଯଦି ଭୁଲବଶତଃ ଅଧିକ ପଇସା ଦେଇଦେଉଥାଏ, ତେବେ ସେ ଅର୍ଥକୁ ନ ଫେରାଇ ଘରକୁ ଆଣି ସେ ମୁଦ୍ରାକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ଧନ ରଖୁଥିବା ସ୍ଥାନରେ ସାଇତି ରଖିବେ। କିନ୍ତୁ ଅନ୍ୟ ବାରରେ କେହି ଯଦି ଭୁଲରେ ଅଧିକ ପଇସା ଦେଇଦେଉଥାଏ, କଦାପି ଲୋଭରେ ତାକୁ ଆଣିବେ ନାହିଁ, ତୁରନ୍ତ ତାକୁ ଫେରାଇ ଦେବା ଦରକାର। ଆପଣଙ୍କର ଅର୍ଥ ପୁନଃ ଆଗମନରେ ଏହା ବାଧା ସୃଷ୍ଟି କରିଥାଏ। କାହାରିଠାରୁ କୌଣସି ବି ସମୟରେ ଋଣ ବା କରଜ ଆଣିବା ଉଚିତ ନୁହଁ। ଯଦି ଅତି ଆବଶ୍ୟକରେ ଆଣିଥିବେ, ତ ତାହାକୁ କହିବାକୁ ଗଲେ ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ଶୁଝିବାର ବ୍ୟବସ୍ଥା କରିନେବା ଆବଶ୍ୟକ ଅଟେ। ନମ୍ବର 14, କୌଣସି ଦୋକାନରୁ ବାକିରେ ସଉଦା କିଣିବା ଆଦୌ ବି ଠିକ୍ ନୁହଁ କିମ୍ବା ବାକି ଟଙ୍କା ପରିଶୋଧ କରିବାକୁ ବାହାନା ଦେଖାଇ ସମୟ ମଧ୍ୟ ଗଡ଼ାଇବା ଉଚିତ ନୁହଁ। ଏପରି କରାଇବା ଦ୍ୱାରା ଅର୍ଥ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ନମ୍ବର 15, ଅନାବଶ୍ୟକ ଭାବେ ଅର୍ଥ ଖର୍ଚ୍ଚ କରିବା କେବେ ଉଚିତ ନୁହଁ। ଯେଉଁଠି ଆବଶ୍ୟକ ପଡ଼ୁଛି ସେଠି ଟଙ୍କା ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ ବା ଫାଲତୁ ଖର୍ଚ୍ଚକୁ ଆଦୌ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଟଙ୍କାର ଅଭାବ ନିହାତି ଭାବେ ହୋଇଥାଏ। ନମ୍ବର 16, ନିଜ ରୋଜଗାରରୁ କିଛି ଅର୍ଥକୁ ଦାନ ଧର୍ମ ଉପରେ ବିନିଯୋଗ କରିବା ମଙ୍ଗଳମୟ ହୋଇଥାଏ। ଅପାତ୍ରର ଆଦୌ ବି ଦାନ କରନ୍ତୁ ନାହିଁ। ଏ ଦାନ ବ୍ୟର୍ଥରେ ଯାଇଥାଏ। ପ୍ରକୃତ ଯୋଗୀ, ଭିକାରୀ, ଅଭାବୀ ଏବଂ ବ୍ରାହ୍ମଣଙ୍କୁ ଚିହ୍ନି ଅର୍ଥଦାନ କରିବା ଉଚିତ ହୋଇଥାଏ। ନମ୍ବର 18, ଅର୍ଥ ସମ୍ବନ୍ଧୀୟ କଥାକୁ ନେଇ କାହାରି ସହ ମଧ୍ୟ କଳି ଝଗଡ଼ା କରିବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ପ୍ରଗତିରେ ବାଧା ସୃଷ୍ଟି ହୋଇଥାଏ। ନମ୍ବର 19, କୌଣସି ସମୟରେ ଜୁଆ ଖେଳ ବା ଲଟେରୀ ଆଦିରେ ଅର୍ଥ ଲଗାନ୍ତୁ ନାହିଁ। ଏହାଦ୍ୱାରା ବହୁ ଅନେକ ଥର ଅନର୍ଥ ଓ ଅଭାବ ମଧ୍ୟ ଦେଖାଦେଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଏପରି କଲେ ରୁଷ୍ଟ ହୋଇଥାନ୍ତି। ନମ୍ବର 20, ଯଦି ସୌଭାଗ୍ୟବଶତଃ କୌଣସି ବୁଧବାର ଦିନ କିନ୍ନର ଦେଖାଦିଅନ୍ତି, ତେବେ ସେମାନଙ୍କୁ କିଛି ଖାଇବାକୁ ଦେଇ ଏବଂ କିଛି ପରିମାଣର ବା ଅଧିକ ପରିମାଣର ଟଙ୍କା ମଧ୍ୟ ଦିଅନ୍ତୁ ଏବଂ ତାଙ୍କ ପାଖରୁ କିଛି କମ୍ ମୁଦ୍ରା ମାଗି କରି ନେଇ ଆସନ୍ତୁ ଏବଂ ତାକୁ ଆଣି ଲାଲ କପଡ଼ାରେ ବାନ୍ଧି ଆପଣ ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ନିଶ୍ଚିନ୍ତ ଭାବରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଟଙ୍କାର ଅଭାବ ହେବ ନାହିଁ। ଯେପରି ହେଉ କିମ୍ବା ଯେମିତି ହେଉ, କୌଣସି ନା କୌଣସି ମାର୍ଗରୁ ଆପଣଙ୍କୁ ଟଙ୍କା ଆସିବ। କେବେ ବି ଧନର ଅଭାବ ଆପଣଙ୍କଠାରେ ରହିବ ନାହିଁ। ତ ଏ 20ଟି ନିୟମକୁ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିହାତି ଭାବରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ପାଖରେ କେବେ ବି ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।